ବିଧାୟକ ଓ ଏସ୍ପି ଲୋକଙ୍କୁ ମାସ୍କ ପିନ୍ଧାଇଲେ। କରୋନାର ମୁକାବିଲା ପାଇଁ ନବରଙ୍ଗପୁର ବିଧାୟକ ଓ ନବରଙ୍ଗପୁର ଏସ୍ପି ଲୋକଙ୍କୁ ମାସ୍କ ପିନ୍ଧାଇ ସଚେତନ କରିଛନ୍ତି। ନବରଙ୍ଗପୁର ଥାନା ନିକଟ ଜାତୀୟ ରାଜପଥରେ ବିନା ମାସ୍କରେ ଯାତାୟାତ କରୁଥିବା ଲୋକଙ୍କୁ ଅଟକାଇ ମାସ୍କ ପିନ୍ଧାଇଛନ୍ତି। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଓ ନବରଙ୍ଗପୁର ଏସ୍ପି ନୀତିନ କୁଶଳକର ଲୋକଙ୍କୁ କରୋନା ପ୍ରତି ସଚେତନ କରାଇବା ସହିତ ଲୋକଙ୍କୁ ଘରରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ସୂଚନାଯୋଗ୍ୟ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ନାଲକୋକୁ 10,000 ମାସ୍କ ଯୋଗାଇବାକୁ ଅନୁରୋଧ କରିଥିଲେ। ଆଜି ନାଲକୋ ପକ୍ଷରୁ 10,000 ମାସ୍କ ମହିଳା ଏସ୍ଏଚ୍ଜି ପକ୍ଷରୁ ଯୋଗାଣ ହେବା ପରେ ନବରଙ୍ଗପୁର ବିଧାୟକ ସମସ୍ତଙ୍କୁ ମାସ୍କ ଏବଂ ନବରଙ୍ଗପୁର ଏସ୍ପି ନୀତିନ କୁଶଳକର ପୋଲିସ କର୍ମଚାରୀ ସମେତ ସମସ୍ତଙ୍କୁ ବଣ୍ଟନ କରିବାକୁ ମାସ୍କ ହସ୍ତାନ୍ତର କରିଛନ୍ତି। ବିଧାୟକଙ୍କ ଉଦ୍ୟମକୁ ନବରଙ୍ଗପୁର ସହରରେ ପ୍ରଶଂସା କରାଯାଇଛି। ବିଧାୟକ ଓ ଏସ୍ପି ଲୋକଙ୍କୁ ମାସ୍କ ପିନ୍ଧାଇଲେ। କରୋନାର ମୁକାବିଲା ପାଇଁ ନବରଙ୍ଗପୁର ବିଧାୟକ ଓ ନବରଙ୍ଗପୁର ଏସ୍ପି ଲୋକଙ୍କୁ ମାସ୍କ ପିନ୍ଧାଇ ସଚେତନ କରିଛନ୍ତି। ନବରଙ୍ଗପୁର ଥାନା ନିକଟ ଜାତୀୟ ରାଜପଥରେ ବିନା ମାସ୍କରେ ଯାତାୟାତ କରୁଥିବା ଲୋକଙ୍କୁ ଅଟକାଇ ମାସ୍କ ପିନ୍ଧାଇଛନ୍ତି। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଓ ନବରଙ୍ଗପୁର ଏସ୍ପି ନୀତିନ କୁଶଳକର ଲୋକଙ୍କୁ କରୋନା ପ୍ରତି ସଚେତନ କରାଇବା ସହିତ ଲୋକଙ୍କୁ ଘରରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ସୂଚନାଯୋଗ୍ୟ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ନାଲକୋକୁ 10,000 ମାସ୍କ ଯୋଗାଇବାକୁ ଅନୁରୋଧ କରିଥିଲେ। ଆଜି ନାଲକୋ ପକ୍ଷରୁ 10,000 ମାସ୍କ ମହିଳା ଏସ୍ଏଚ୍ଜି ପକ୍ଷରୁ ଯୋଗାଣ ହେବା ପରେ ନବରଙ୍ଗପୁର ବିଧାୟକ ସମସ୍ତଙ୍କୁ ମାସ୍କ ଏବଂ ନବରଙ୍ଗପୁର ଏସ୍ପି ନୀତିନ କୁଶଳକର ପୋଲିସ କର୍ମଚାରୀ ସମେତ ସମସ୍ତଙ୍କୁ ବଣ୍ଟନ କରିବାକୁ ମାସ୍କ ହସ୍ତାନ୍ତର କରିଛନ୍ତି। ବିଧାୟକଙ୍କ ଉଦ୍ୟମକୁ ନବରଙ୍ଗପୁର ସହରରେ ପ୍ରଶଂସା କରାଯାଇଛି।
20 ତାରିଖରୁ ଆମର ଲକଡାଉନର ଅନ୍ୟ ଫେଜ୍ ଷ୍ଟାର୍ଟ ହେଇଛି। ସେ ଭର୍ଜନରେ ଟିକେ ଲକଡାଉନର ଭର୍ଜନ ଟିକେ କୋହଳ ଅଛି। ମାନେ ଏ ଭର୍ଜନରେ ବହୁତ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଅଫିସେସ୍, ଏଗ୍ରିକଲଚର और ବହୁତ ରିପେୟାରିଂ ଆଣ୍ଡ ମେଣ୍ଟେନାନ୍ସ ୱାର୍କ ପାଇଁ ରିଲାକ୍ସେସନ୍ ଦିଆହେଇଛି। କିନ୍ତୁ ଯେଉଁ ବେସିକ୍ ଜିନିଷ ଅଛି, ସୋଶାଲ ଡିଷ୍ଟାନ୍ସିଂ, ତା ଉପରେ କୌଣସି ବି ପ୍ରକାରର କମ୍ପ୍ରମାଇଜ୍ ହେବ ନାହିଁ। और ଅନନେସେସରି ଯେଉଁମାନେ ବୁଲାବୁଲି କରୁଛନ୍ତି, ତାଙ୍କ ଉପରେ ସେମିତି ରୁଲ୍ସ ଲାଗୁ ରହିବ। ଟୁ ହ୍ୱିଲରରେ more than two person, four ହ୍ୱିଲରରେ more than, two ହ୍ୱିଲରରେ more than one person, four ହ୍ୱିଲରରେ more than two person ବୁଲି ପାରିବେନି। ଆଜି ଆମର ଅନରେବଲ ଏମଏଲଏ ନବରଙ୍ଗପୁର ଶ୍ରୀ ସଦାଶିବ ପ୍ରଧାନୀ ତାଙ୍କର ଯେଉଁ ଅର୍ଗାନାଇଜେସନ୍, ଏକ୍ସ ଅର୍ଗାନାଇଜେସନ୍ ଥିଲା ନାଲକୋ, ତାଙ୍କ ତରଫରୁ ଯେଉଁ ଆମକୁ 1000 ମାସ୍କ ଦେଇଛନ୍ତି। ଏ ମାସ୍କର ଆମେ ଯେଉଁ ଗରିବ ଲୋକ ଅଛନ୍ତି, ମାସ୍କ କିଣି ପାରୁନାହାନ୍ତି, ନା ହେଲେ ଆୱେରନେସ୍ ନାହିଁ ତାଙ୍କ। ଏବେ ଯେଉଁ 200 ଟଙ୍କା ଫାଇନ୍ ଚାଲିଛି, ତା ବାଦେ ଆମେ ମାସ୍କ ତାଙ୍କୁ ଦେଇଦେବୁ। ଆପଣ ଦେଖୁଛନ୍ତି, ଆମେ କେତେଟା ଲୋକଙ୍କ ଏବେ ମାସ୍କ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଆଗାମୀ ଦିନରେ ଏଇଟା ଚାଲିବ।
ଆପଣମାନେ ଜାଣିଛନ୍ତି, ଏ ଯେଉଁ କରୋନାର ମୁକାବିଲା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱାଧୀନ ସରକାର ଅନେକ ପଦକ୍ଷେପ ସବୁ ନେଇଛନ୍ତି। ତାରି ଭିତରେ ଏଇ ଏକ ପଦକ୍ଷେପ, ଯେଉଁଟାକି ମାସ୍କ ସମସ୍ତଙ୍କୁ ପିନ୍ଧିବା। ଯିଏ ଯଦି ମାସ୍କ ନ ପିନ୍ଧିବେ, ତାଙ୍କ ପାଇଁ 200ରୁ 500 ଟଙ୍କା ଯାଏଁ ଫାଇନ୍ ବି ରଖାଯାଇଛି। ଆମେ ଚିନ୍ତା କଲୁ, ଏଇ ଅଞ୍ଚଳର ଯେଉଁ ଗରିବ, ଖଟିକିଆ, ମଜୁରିଆ, ଯେଉଁ ଗରିବ ଶ୍ରେଣୀର ଆମର ମା ଭଉଣୀମାନେ, ଯେଉଁ ଲୋକମାନେ ଅଛନ୍ତି, ସେମାନେ କେମିତି ଏହି ସୁବିଧା ପାଇପାରିବେ, ସେଥିପାଇଁ ଆମେ ନାଲକୋ କର୍ତ୍ତୃପକ୍ଷଙ୍କୁ ଆମେ ଅନୁରୋଧ କରୁଥିଲୁ ଏବଂ ସେ ନାଲକୋ କର୍ତ୍ତୃପକ୍ଷ ମୋର ଅନୁରୋଧକୁ ରକ୍ଷା କରିକି ସେମାନେ ଆଜି ପ୍ରଥମ ପର୍ଯ୍ୟାୟରେ 1000 ମାସ୍କ ଦେଇଛନ୍ତି ଏବଂ ଆଗକୁ ବି ସେମାନେ ଦେବା ପାଇଁ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ବି ଯେଉଁ ଦେଇଛନ୍ତି, ମୁଁ ସେଥିପାଇଁ ବୋଲି ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ନାଲକୋ କର୍ତ୍ତୃପକ୍ଷଙ୍କୁ। ଏବଂ ଆମର ଯେଉଁ ପୋଲିସ ଭାଇମାନେ ଏଇଠି ଯେଉଁ ତୈନାତ ହେଉଛନ୍ତି ପ୍ରତ୍ୟେକ ଚୌକି ଗୁଡ଼ାକରେ, ପ୍ରତ୍ୟେକ ଗେଟ୍ରେ, ସେମାନେ ଆମର ଯେଉଁ ବାଟରେ ଯାଉଛନ୍ତି, ସେମାନଙ୍କୁ ଡାକିକି ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନ କରିବେ ଏବଂ ଏଇ ଫାଇନ୍ରୁ ବି ସେଇ ଲୋକ ବି ନିବୃତ୍ତ ହେଇପାରିବେ ଏବଂ ଆମର ନିଜକୁ ବି ସୁରକ୍ଷା ରଖିପାରିଲେ ତଥା ଆମେ ତାଙ୍କର ଅନ୍ୟକୁ ବି ସୁରକ୍ଷା ଦେଇପାରିଲେ।
ସେଥିପାଇଁ ବୋଲିକି ଆଜି ମାସ୍କ ବଣ୍ଟନ କରାଯାଉଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.